ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକଙ୍କ ଉପଦ୍ରବ। ବିଭିନ୍ନ ଆଳରେ ଓଟିପି ନେଇ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କୌଣସି ଓଟିପି କିମ୍ବା ତଥ୍ୟ ନଥାଇ ଜଣକ ଆକାଉଣ୍ଟରୁ ସାଇବର ଠକମାନେ ଲୁଟି ନେଇଛନ୍ତି 50 ଲକ୍ଷ ଟଙ୍କା। ଦକ୍ଷିଣ ଦିଲ୍ଲୀରେ ଥିବା ଗୋଟିଏ ସିକ୍ୟୁରିଟି ସର୍ଭିସ କମ୍ପାନୀର ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ ଏଭଳି ଠକେଇ ହୋଇଛି। ସାଇବର ଠକମାନେ ପ୍ରାୟ ଘଣ୍ଟାଏ ଯାଏ ବ୍ଲାଙ୍କ ଓ ମିସ୍ଡ କଲ୍ କରି ଲୁଟି ନେଇଛନ୍ତି ଟଙ୍କା। ଏଥର ନୂଆ ଷ୍ଟାଇଲରେ ଟଙ୍କା ହରିଲୁଟ୍ କରିଛନ୍ତି ସାଇବର ଠକ। ପୀଡ଼ିତଙ୍କ ମୋବାଇଲକୁ କିଛି ଦିନ ତଳେ ସନ୍ଧ୍ୟା 7ଟାରୁ 8ଟା 45 ଯାଏ ଅଜଣା ନମ୍ବରରୁ ଏକାଧିକ କଲ୍ ଆସିଥିଲା। ସେ କିଛି କଲ୍ ଉଠାଇଥିବା ବେଳେ ଆଉ କିଛି ମିସ୍ଡ କଲ୍ ମଧ୍ୟ ଥିଲା। ସେହିପରି ସେ ଉଠାଇଥିବା କଲ୍ରୁ ଅନ୍ୟପଟୁ କୌଣସି ଜବାବ ମଧ୍ୟ ମିଳିନଥିଲା। ବାରମ୍ବାର କେହି ଫୋନ୍ କରି କିଛି କହୁନଥିବାରୁ ସେ ବିରକ୍ତ ମଧ୍ୟ ହୋଇଯାଇଥିଲେ। ତେବେ କଲ୍ର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟି ବିଭିନ୍ନ ଲୋକଙ୍କ ପାଖକୁ ଯାଇଥିବା ମେସେଜ ଆସିଥିଲା। ଏହା ଦେଖି ପୀଡ଼ିତଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଏନେଇ ସେ ପୋଲିସରେ ଅଭିଯୋଗ କରି 50 ଲକ୍ଷ ଟଙ୍କାର ଲୁଟ୍ ହୋଇଥିବା କହିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କମ୍ପାନୀର ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ପ୍ରଥମେ ଭାସ୍କର ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଛି। 4.6 ଲକ୍ଷ ଟଙ୍କା ଅଭିଜିତ ଗିରି ଓ ପ୍ରାୟ 10 ଲକ୍ଷ ଟଙ୍କା ଆଉ ଦୁଇ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଏହିପରି ଅନ୍ୟମାନଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି ଟଙ୍କା। ଏପରି ଭାବେ ମୋଟ 50 ଲକ୍ଷ ଟଙ୍କା କମ୍ପାନୀର ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଯାଇଛି। ଝାଡ଼ଖଣ୍ଡର ଜାମରାରେ ଏହି ସାଇବର ଠକେଇର ମାଷ୍ଟରମାଇଣ୍ଡ ରହିଥିବା ବେଳେ କମିଶନ ପାଇବା ଲୋଭରେ କିଛି ଲୋକ ତାକୁ ନିଜର ଆକାଉଣ୍ଟ ନମ୍ବର ଦେଇଛନ୍ତି। ସେ ଲୋକଙ୍କ ଆକାଉଣ୍ଟକୁ ହିଁ ନିର୍ଦ୍ଦେଶକଙ୍କ 50 ଲକ୍ଷ ଟଙ୍କା ପଠାଯାଇଛି। ତେବେ ଏପରି ନୂଆ ଧରଣର ଠକେଇ ମାମଲା ପୂର୍ବରୁ କେବେ ହେଲେ ସାମ୍ନାକୁ ଆସିନଥିଲା। ସାଇବର ଠକମାନେ ପୂର୍ବରୁ ଅଳ୍ପ ପରିମାଣର ଟଙ୍କା ଲୁଟ୍ କରୁଥିବା ବେଳେ ଓଟିପି କିମ୍ବା ବ୍ୟକ୍ତିଙ୍କ ବ୍ୟାଙ୍କ ତଥ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଏବେ ମିସ୍ଡ କଲ୍ ଜରିଆରେ ଠକେଇ ହୋଇଛି। ଏହି ମାମଲାରେ ଅଭିଯୁକ୍ତମାନେ କରେଣ୍ଟ ଆକାଉଣ୍ଟରୁ ଲୁଟ୍ କରିଥିବାରୁ ଏତେ ପରିମାଣରେ ଅର୍ଥ ହାତେଇବାକୁ ସକ୍ଷମ ହୋଇଛନ୍ତି। ଯଦି ସେଭିଂ ଆକାଉଣ୍ଟ ହୋଇଥାନ୍ତା, ତାହେଲେ ଏତେ ପରିମାଣରେ ଟଙ୍କା କାରବାର ବେଳେ ବ୍ୟାଙ୍କ ମଧ୍ୟ ଆଲର୍ଟ ଜାରି କରିଥାନ୍ତା। ତେବେ ସିମ୍ ସ୍ୱାପ୍ ଟେକ୍ନିକ୍ ଜରିଆରେ ଠକେଇ ହୋଇଥିବା ନେଇ ପୋଲିସ ସନ୍ଦେହ କରୁଛି। ଗୋଟିଏ ମୋବାଇଲ ଫୋନ୍କୁ କଲ୍ କିମ୍ବା ମେସେଜ କରି କେବଳ ବୈଧତା ଜାଣିବାକୁ ଚେଷ୍ଟା କରାଯାଏ। ସିମ୍ ସ୍ୱାପ୍ ଦ୍ୱାରା ଏହା ସମ୍ଭବ ହୋଇଥାଏ। ଏହି ଧରଣର ଠକେଇରେ ସାଇବର ଠକମାନେ କେବଳ ମୋବାଇଲ ଫୋନ୍କୁ କଲ୍ କରନ୍ତି। ସେହି କଲ୍ ଉଠାଇବା କ୍ଷଣି ସିମ୍ ଆକ୍ଟିଭେଟ୍ ହୋଇଥାଏ। ଏହା ଆକ୍ଟିଭ୍ ହୋଇଗଲେ ଠକମାନେ ମୋବାଇଲ ଫୋନ୍ର ଆକ୍ସେସ୍ ପାଇ ନିଜ ଇଚ୍ଛାରେ ଏହାକୁ ପରିଚାଳନା କରନ୍ତି। ଟ୍ରାଞ୍ଜାକ୍ସନ୍ ବେଳେ ସମାନ୍ତରାଳ ଭାବେ ଠକମାନେ ନିଜ ଫୋନ୍ରେ ଓଟିପି ପାଇବାକୁ ବି ସକ୍ଷମ ହୁଅନ୍ତି। ତେଣୁ ପୋଲିସ ସବୁ ଦିଗକୁ ଦୃଷ୍ଟିରେ ରଖି କେମିତି ଲୁଟ୍ ହେଲା ତାର ତଦନ୍ତ ଆରମ୍ଭ କରିଛି। ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।